ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜର ସ୍ୱତନ୍ତ୍ର ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପଖାଳ ଭାତର ସ୍ୱାଦ ଟିକିଏ ନିଆରା। ଏବେ ଶୀତ ଋତୁ ଗଲାଣି ଆଉ ଗ୍ରୀଷ୍ମ ଆସୁଛି। ୟାରି ଭିତରେ ଖରାର ତେଜ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ସମୟରେ କାହାର ବା ଇଚ୍ଛା ନ ହୁଏ ପଖାଳ ଗଣ୍ଡେ ଖାଇବାକୁ? ପଖାଳ ସହିତ ଶାଗ ଭଜା, ଆଚାର, ପିଆଜ, ଲେମ୍ବୁ, ଲଙ୍କା ଏମିତି ଅନେକ ଖାଦ୍ୟ ଥିଲେ ଖାଦ୍ୟର ସ୍ୱାଦଟା ଆଉ ଟିକିଏ ବଢ଼ାଇ ଦିଏ। ଧନୀ ହେଉ କି ଗରିବ, ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ସବୁଠି ଥାଏ ପଖାଳର ଚାହିଦା। ବିଶ୍ୱ ପଖାଳ ଦିବସ ଅବସରରେ ରତ୍ନଗିରି ନ୍ୟୁଜର ସ୍ପେଶାଲ ରିପୋର୍ଟ, ଆହା ମୋ ପଖାଳ କଂସା।
ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକିତ ହୁଏ ଓଡ଼ିଆଙ୍କ 12 ମାସରେ 13 ପର୍ବ। ଖାଦ୍ୟପ୍ରିୟ ଓଡ଼ିଆ ତା'ର ଅତିପ୍ରିୟ ପଖାଳ ପାଇଁ ସୃଷ୍ଟି କରିଛି ଏଭଳି ଆଉ ଏକ ନିଆରା ଦିନ। ମାର୍ଚ୍ଚ 20 ଆସିଲେ ଗାଁରୁ ସହର ଆଉ ଝୁମ୍ପୁଡ଼ିରୁ ତାରକା ହୋଟେଲ ଆଉ ହଷ୍ଟେଲ ସବୁଠି ରାଜ କରେ ଭଳିକି ଭଳି ଆଇଟମ୍ ସହ ମହକରେ ଭରା ପଖାଳ କଂସା। ଚାରିଆଡ଼େ ପଖାଳର ଆସର। ଓଡ଼ିଆ ଘରମାନଙ୍କରେ ମାଟି ହାଣ୍ଡିରେ ରହିଛି ପଖାଳ। ତୋରାଣୀ ଉପରେ ଭାସୁଛି ଲଙ୍କା, କଟା ପିଆଜ, ଧନିଆ ପତ୍ର, ଜିରା ଆଉ ଫୁଟଣ ଭଜା। ଭଳିକି ଭଳି ସ୍ୱାଦ, ସୁଗନ୍ଧ ଓ ସ୍ୱାସ୍ଥ୍ୟକର ଗୁଣରେ ଭରା ନାନା ପ୍ରକାର ବ୍ୟଞ୍ଜନ। ଏଭଳି ଖାଦ୍ୟ ପାଇଁ ସବୁଆଡ଼େ ରହିଛି ଆଗ୍ରହ ଆଉ ଉତ୍ସାହ। ପଖାଳ ସହିତ ଟିକେ ଶୁଖୁଆ ଭଜା ହୋଇଗଲେ ଓହ, ତା ମଜା ଆଉ ଟିକିଏ ଅଲଗା ହୋଇଯାଏ। ପଖାଳ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ ବୋଲି ଏ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ପ୍ରିୟ ବ୍ୟଞ୍ଜନ ହେଉଛି ପଖାଳ। ସେ ଛପନ ଭୋଗୀ, ତାଙ୍କର ଆଶା ଟଙ୍କ ତୋରାଣୀରେ। ଓଡ଼ିଆ ଆଜି ତା'ର ସବୁଠୁ ପ୍ରିୟ ପଖାଳ ଦିବସରେ ସ୍ୱାଦ, ସୁଗନ୍ଧ ଆଉ ତୃପ୍ତିକର ପଖାଳକୁ କିଭଳି ବା ଭୁଲିପାରିବ? ପଖାଳ ଓଡ଼ିଆଙ୍କ ଭାବାବେଗ ସହ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ।
ହଁ, ପଖାଳ ଦିବସ ବହୁତ ଭଲରେ ପାଳନ କରୁଛୁ ଆମେ। ପଖାଳ ଖାଇବା ପାଇଁ ଓଡ଼ିଆ, ସବୁ ଓଡ଼ିଆ ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ତ ଘରେ ଯେ ଜିନିଷଟା ଏନ୍ଜୟ କରିପାରୁନୁ, ଆସିକି ନମସ୍ତେ ବାରିପଦା ଆଜି ଯେଉଁ ଜିନିଷଟା ଆୟୋଜନ କରିଛି, ତ ଯେଉଁଟା ପାଇଁକି ଆମେ ଆଜି ଫ୍ୟାମିଲି ସାଙ୍ଗରେ ଆସିଛୁ ଆଉ ଏଠି ଏନ୍ଜୟ କରୁଛୁ ପଖାଳ ଦିବସ।
ଦେଶ ତଥା ଦେଶ ବାହାରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କର ଭାରି ପ୍ରିୟ ଖାଦ୍ୟ ହେଉଛି ଏଇ ପଖାଳ। ବର୍ଷକ 12 ମାସ, ଖରା, ବର୍ଷା, ଶୀତ ସବୁଦିନ ପଖାଳ ଗଣ୍ଡେ ପେଟରେ ନ ପଡ଼ିବା ଯାଏଁ ଶାନ୍ତି ମିଳେନା। ଯଦିଓ ପଖାଳ ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ, ମାତ୍ର ଖରାଦିନରେ ଏହାର ଚାହିଦା ବେଶ ବେଶୀ। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ଛୁଇଁ ଭଜା, ବଢ଼ି ଚୁରା, ମାଛ ଭଜା, ତା ସାଙ୍ଗକୁ ପିଆଜ ଖଣ୍ଡେ ଆଉ କଞ୍ଚା ଲଙ୍କା ଟିକେ ଖାଇଦେଇ ତୋରାଣୀ ମୁନ୍ଦେ ପିଇଦେଲେ ଓହ, କି ଶାନ୍ତି! ସତରେ ଏ ଶାନ୍ତି କେଉଁ ନାମକରା ହୋଟେଲର ମେନୁଠୁ ଢେର ଆଗରେ। ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଓ ଅମୃତ ସଦୃଶ। କାହିଁକି ନା ଏ ଜାତିର ଶ୍ରେଷ୍ଠ ଦେବତା ଜଗତରନାଥ ଶ୍ରୀଜଗନ୍ନାଥଙ୍କର ଭାରି ପ୍ରିୟ ପଖାଳ ଓ ସେଥିରୁ ବାହାରିଥିବା ଟଙ୍କ ତୋରାଣି। ସେଥିପାଇଁ ଖଟିଖିଆର ଭାତ ହାଣ୍ଡିଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ସବୁଠି ପଖାଳର ଚାହିଦା। ବିଭିନ୍ନ ଖାଦ୍ୟ ମଧ୍ୟରୁ ଓଡ଼ିଆଙ୍କ ମଧ୍ୟରେ ପଖାଳର ସ୍ଥାନ ସ୍ୱତନ୍ତ୍ର।
ମୋ ନାଁଟା ନିଗମ ଜ୍ୟୋତି ପାଠୀ। ଆଉ ନମସ୍ତେ ବାରିପଦା, ଏଇଟା ଗୋଟେ ଆମେ ବାରିପଦାରେ ରେଷ୍ଟୁରାଣ୍ଟ ଆମର ଏଇଟା 1 ଇୟର୍ ହେବ। ତ ଟ୍ରେଡ଼ିସନ୍ ପଖାଳ ଆଜି ଗୋଟେ ହେଉଛି ବିଶ୍ୱ ପଖାଳ ଦିବସ, ତା ପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ସମସ୍ତଙ୍କୁ। ଆଉ ଏଇଟା ଓଡ଼ିଆର ଓଡ଼ିଆ ଖାଦ୍ୟ ଗୋଟେ। ଆଉ ଆମର ଏହାର ପରମ୍ପରା ରହିଛି, ଜଗନ୍ନାଥଙ୍କ ପାଖରେ ଯେଉଁ 56 ଭୋଗ ଲାଗେ, ତା ଭିତରେ ପଖାଳ ଗୋଟେ ବହୁ ମାନେ ତା ଭିତରେ ପଖାଳ ଗୋଟେ ଅଛି। ଆଉ ଏଇସବୁ ଜିନିଷ ଆମେ ରେଷ୍ଟୁରାଣ୍ଟ ଏସବୁ ମଲ୍ଟି କ୍ୟୁଜିନ୍ରେ ୟାକୁ ପ୍ରିପାରେସନ୍ କରିବାର ଗୋଟିଏ ରିଜନ୍, ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି ତ ସେଇଟା ବିଷୟରେ ସେମାନେ ଜାଣନ୍ତୁ। ଆଉ ତାକୁ ଆମେ ଏଇଭଳିଆ ବି ପ୍ରିପାରେସନ୍ କରୁଛୁ, ଯେଉଁ ଟାଇପ୍ର କି ଆମେ କଂସା ବାସନ, ଆଉ ଟ୍ରେଡ଼ିସନାଲ୍ ଫୁଡ଼୍ ବଡ଼ି ଚୁରା, ଭେଣ୍ଡି ଭଜା, ଚଟୁଣି, ଆମର ମାଛ ପୋଡ଼ା, ଛତୁ ପୋଡ଼ା, ଯେମିତି ଆମର ଟ୍ରେଡ଼ିସନାଲ୍ ଘରମାନଙ୍କରେ ହୁଏ, ଆମେ ସେଇଭଳିଆ ହିଁ ତାକୁ ପ୍ରିପାରେସନ୍ କରୁଛୁ, ଯେଉଁଟାକି ଲୋକମାନେ ବି ତାକୁ ବହୁତ ଆଗ୍ରହ ସହକାରେ ପ୍ରକାଶ କରୁଛନ୍ତି। ଏବେ ଖରା ଦିନରେ ତା'ର ଡିମାଣ୍ଡ ବି ରହୁଛି ଧୀରେ ଧୀରେ। ଆଉ ତେଣୁ ଆମେ ସେଇଟାକୁ ପ୍ରିପେୟାର କରିକି ଆମେ ଯେହେତୁ ଏଇଟା କଟକ ଭୁବନେଶ୍ୱରରେ ବହୁତ ହେଉଥିଲା, ତ ଏଇଟା ବାରିପଦା ହିସାବରେ ଆମେ ଟାଉନ୍, ଛୋଟ ଟାଉନ୍ ହିସାବରେ ବି ଆମେ ଚାହୁଁଛୁ ଏଇ ଜିନିଷକୁ ଆମେ ଟିକେ ତାକୁ ପ୍ରମୋଟ୍ ବି ହେବ, ୟୁଥ୍ ଜେନେରେସନ୍ ମାନେ ବି ଜାଣିପାରିବେ।
ମୟୂରଭଞ୍ଜରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ପଖାଳର ବିଶ୍ୱରେ କିପରି ଚାହିଦା ରହିଛି ଆଉ ପଖାଳକୁ ନେଇ କେତେ ପ୍ରକାରର ଆଇଟମ୍ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ସବୁଠି ମନ ମୋହୁଛି ଏଇ ପଖାଳ। ତାହେଲେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଆପଣମାନେ ପଖାଳ ଖାଆନ୍ତୁ, ବିଶ୍ୱ ପଖାଳ ଦିବସରେ ପଖାଳ ନିଆରା ମଜାକୁ ଆଉ ଟିକେ ମନ ଭରି ଉପଭୋଗ କରନ୍ତୁ। ରହୁଛି, ନମସ୍କାର।